ପିଲାମାନେ, ତୁମ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରେ ତୁମମାନଙ୍କର ପାଠପଢ଼ା ଖୁବ୍ ଭଲ ଭାବରେ ଚାଲିଥିବ। ଆଜି ଆମେ ତୁମର ଗଣିତ ମେଳା ବହିର ପାଠ 1 ଆଲୋଚନା କରିବା। ଏହି ପାଠ 1 ଅଛି ଆମେ ସମସ୍ତେ ଯାତ୍ରୀ। ଏ ବିଷୟରେ ଆମେ ଆଜି ଆଲୋଚନା କରିବା। ଦେଖ, ତୁମେ ଶେଷଥର ପାଇଁ କେବେ ଦୂରଯାତ୍ରାରେ ଯାଇଥିଲ? ତୁମେ କେଉଁଠିକୁ ଯାଇଥିଲ? ତୁମେ କିପରି ଯାତ୍ରା କରିଥିଲ? ତୁମର ଯାତ୍ରା କେତେ ଦିନ ପାଇଁ ଥିଲା? ତୁମେ କେତେ ଦୂର ଯାତ୍ରା କରିଥିଲ? ଏହି ପ୍ରଶ୍ନ ଗୁଡ଼ିକ ଉତ୍ତର ପାଇବା ପାଇଁ ତୁମ ସହିତ ଯାଇଥିବା ବୟସ୍କ ବ୍ୟକ୍ତିମାନଙ୍କୁ ପଚାରି କୁହ। ଅର୍ଥାତ୍ ତୁମେ ଯଦି କୌଣସି ସ୍ଥାନକୁ ବୁଲିବାକୁ ଯାଇଥାଅ, ତେବେ ସେ ସ୍ଥାନର ନାଁ ଲେଖିବ, ସେ କେଉଁଥିରେ ଯାଇଥିଲ, କେତେ ଦିନ ପାଇଁ ଯାଇଥିଲ ଏବଂ କେତେ ବାଟ ତାହା ଥିଲା ତୁମ ଘରଠାରୁ, ସେ ବିଷୟରେ ଲେଖିବ। ମଣିଷ ସବୁବେଳେ ଭ୍ରମଣ ପ୍ରିୟ। ଆଜକୁ 100 ବର୍ଷ ପୂର୍ବେ ବର୍ତ୍ତମାନ ତୁଳନାରେ ଯାନବାହନ ସଂଖ୍ୟା ବହୁତ କମ୍ ଥିଲା। ପ୍ରାଣୀମାନଙ୍କ ଦ୍ୱାରା ଟଣାଯାଉଥିବା ଗାଡ଼ି, କାର୍ ଓ ରେଳଗାଡ଼ିର ବ୍ୟବସ୍ଥା ଥିଲା। ଏହା ପୂର୍ବରୁ ହଜାର ହଜାର ବର୍ଷ ପୂର୍ବେ ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଲୋକମାନେ ପାଦରେ ଚାଲି ଚାଲି ଯାଉଥିଲେ କିମ୍ବା ପ୍ରାଣୀମାନଙ୍କୁ ବ୍ୟବହାର କରୁଥିଲେ। ସେମାନେ ନଦୀ, ହ୍ରଦ ଓ ସମୁଦ୍ରକୁ ପାରି ହେବା ପାଇଁ ଡଙ୍ଗା ଓ ଜାହାଜ ମଧ୍ୟ ନିର୍ମାଣ କରିଥିଲେ। ବଳଦ ଗାଡ଼ି ବ୍ୟବହାରର ବହୁ ପୂର୍ବରୁ ଡଙ୍ଗା ବୋଧହୁଏ ମଣିଷ ଦ୍ୱାରା ଉଦ୍ଭାବିତ ପ୍ରଥମ ପରିବହନର ଉପାୟ ଥିଲା। ତୁମେ ଜାଣିଛ କି ତୁମ ରାଜ୍ୟରେ ବର୍ତ୍ତମାନ କେତେ ସଂଖ୍ୟକ ଯାନବାହନ ଅଛି? ଏହା ଆମେ ବର୍ତ୍ତମାନ ଜାଣିପାରିବା ନାହିଁ ଯେ ଆମେ ରାଜ୍ୟରେ ବର୍ତ୍ତମାନ କେତେ ସଂଖ୍ୟକ ଯାନବାହନ ଅଛି। ତାହେଲେ ବଡ଼ ସଂଖ୍ୟାକୁ ପଢ଼ିବା ଓ ଲେଖିବା। ହଜାର ହଜାର ସଂଖ୍ୟାର ବସ୍ତୁକୁ ତୁମେ ସଂଖ୍ୟାରେ କିପରି ଲେଖିବ? ଆସ, ହଜାରରୁ ଆରମ୍ଭ କରି ଯଦି ଆମେ ଏଥିରେ ହଜାର ଲେଖାଏଁ ଯୋଗ କରିବା, ତେବେ ଆମେ କେଉଁ ସଂଖ୍ୟା ସବୁ ପାଇବା? ଦେଖ, ପ୍ରଥମେ ହଜାରେ, ହଜାରେ ଆଉ 1000 ଯୋଗ କଲେ ହେବ 2000, ଆଉ 1000 ଯୋଗ କଲେ ହେବ 3000, 3000 1000 ଯୋଗ କଲେ 4000, ତାପରେ ଆସିବ 5000, 6000, 7000, 8000 ଏବଂ 8000 1000 ଯୋଗ କଲେ ଆସିବ 9000। ଆମେ 9000 1000 ଯୋଗ କଲେ କେଉଁ ସଂଖ୍ୟା ପାଇବା? ଆମେ 10,000 ପାଇବା। ଆମେ ଏଇ ସଂଖ୍ୟାକୁ କିପରି ଲେଖିବା? ତାହେଲେ ଆମେ ଏହାକୁ କିପରି ଲେଖିବା ନା, 10,000 ଏଇଭଳି ଲେଖିବା। ଏକରେ ଚାରୋଟି ଶୂନ ଦେଇ ଆମେ ଏହାକୁ 10,000 ବୋଲି ଲେଖିବା। ତଳେ ଥିବା ସାରଣୀକୁ ଦେଖ ଏବଂ ସଂଖ୍ୟା ଲେଖିବାର କ୍ରମକୁ ଲକ୍ଷ୍ୟ କର। ସ୍ଥାନୀୟ ମାନ ସାରଣୀ ଆମେ 10,000 ପାଇଁ ଏକ ସ୍ତମ୍ଭ ଯୋଡ଼ି। ଦେଖ, ପ୍ରଥମ ସ୍ଥାନୀୟ ମାନ ସାରଣୀ ଏକକ, ତାପରେ ଦଶ, ଶହ, ହଜାର ଏବଂ 10,000। 10,000କୁ ଆମେ ଏକ ଅୟୁତ ବୋଲି ମଧ୍ୟ କୁହାଯାଏ। ଯେତେବେଳେ ଦେଖ ପିଲାମାନେ, ଏକ ଲେଖା ହେଉଛି, ତା ଏକ ଘରେ ରହୁଛି। 10 ଲେଖିଲେ 1 10 0 1, 100 ଲେଖିଲେ 1 10 ଶହ 0 10 0 1, 1000 ଲେଖିଲେ ହଜାର ଘରେ ଏକ ରହିବ, ଶହ ଘରେ ଶୂନ, ଦଶ ଘରେ ଶୂନ ଏବଂ ଏକ ଘରେ ଶୂନ। ଏବଂ 10,000 ଲେଖିବା ବା ଏକ ଅୟୁତ ଲେଖିବା, 10,000 ଘରେ ଏକ ରହିବ, ହଜାର ଘରେ ଶୂନ, ଶହ ଘରେ ଶୂନ, ଦଶ ଘରେ ଶୂନ ଏବଂ ଏକ ଘରେ ଶୂନ ରହିବ। ଏହିପରି 10,000 ଆମେ ଅକ୍ଷରରେ ଲେଖିଲେ 10,000 ଏବଂ ଯେତେବେଳେ ଅଙ୍କରେ ଆଉ ପଢ଼ିବା ପାଇଁ ସହଜରେ ଆମେ କମା ବ୍ୟବହାର କରିବା, ଯାହାକି କମାଟି ହଜାର ସ୍ଥାନର ଅଙ୍କର ଡାହାଣ ପଟେ ଦିଆଯାଇଥାଏ। ବଡ଼ ସଂଖ୍ୟା ଗୁଡ଼ିକୁ ସହଜରେ ପଢ଼ିବା ପାଇଁ ଆମେ କମାର ବ୍ୟବହାର କରୁ। 1000, ଏଇଭଳି 10ଟି 1000 ହେଲେ ତାର ମୂଲ୍ୟ ହେବ 10,000। ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀରେ ସ୍ଥାନୀୟ ମାନ ଅନୁସାରେ ସଂଖ୍ୟା ଗୁଡ଼ିକୁ କିପରି ପଢ଼ିବା, ଲେଖିବା, ତୁମେ ମନେ ରଖିଛ କି? ସ୍ଥାନୀୟ ମାନ ଅନୁଯାୟୀ ଆମେ ଏକ, ଦଶ, ଶହ, ହଜାର ଏଇ ଅନୁସାରେ ପଢ଼ୁ। 0ରୁ 9 ପର୍ଯ୍ୟନ୍ତ ମୋଟ 10ଟି ଅଙ୍କକୁ ନେଇ ଆମେ ବଡ଼ ସଂଖ୍ୟା ଲେଖିଥାଉ। ଉଦାହରଣ ସ୍ୱରୂପ 1380, ଏହା ହେଉଛି ହଜାର ଘରେ ହେଉଛି ଏକ, ଅର୍ଥାৎ 1000, ଶହ ଘରେ ତିନି, 300, ଦଶ ଘରେ ଆଠ ଅଛି, ତେଣୁ ଆଠ ଦଶ ଏବଂ ଶୂନ ଏକ। ତାହେଲେ ଏପରି ଏହାକୁ କିପରି ବିସ୍ତାର କରାହେଉଛି? 1000 ନିଆଗଲା, ତିନୋଟି ଶହ ନିଆଗଲା, ଆଠଟି ଦଶ ନିଆଗଲା ଏବଂ ଯେହେତୁ ଏକ ଘରେ କିଛି ଶୂନ ଅଛି, ତେଣୁ ଏକର କିଛି ନା, ଏକରେ କିଛି ନାହିଁ, ଶୂନ ଥିବାରୁ ଏଠି ବି ଏକ ଘର ପାଇଁ କିଛି ନିଆଗଲା ନାହିଁ। ସେମିତି ଦେଖ, 9123, ଅର୍ଥାତ୍ 9102 10 3 1। ଏଠି ହଜାର ମୂଲ୍ୟର ନଅଟି କାର୍ଡ଼ ନିଆଗଲା, ଶହେ ମୂଲ୍ୟର ଗୋଟିଏ, ଦଶ ମୂଲ୍ୟର ଦୁଇଟି, ଅର୍ଥାତ୍ 20 ହେବ ଦୁଇ ଦଶ, ଏବଂ ଏକ ମୂଲ୍ୟର ତିନୋଟି ନିଆଯାଇଛି, ଅର୍ଥାତ୍ ତିନି ଏକ। ଆମେ ଦେଖିବା ଯେ 10,000 ବଡ଼ ସଂଖ୍ୟାକୁ କିପରି ପଢ଼ିବା ଓ ଲେଖିବା। 9999ରୁ ସାନ ସଂଖ୍ୟାକୁ ଲେଖିବା ପରି ଆମେ ସେଗୁଡ଼ିକୁ ଲେଖିଥାଉ। ବହିର ଶେଷରେ ଦିଆଯାଇଥିବା ସଂଖ୍ୟା କାର୍ଡ଼କୁ ବ୍ୟବହାର କରିପାରିବ। ଆସ, ବର୍ତ୍ତମାନ ଆମେ ଏଇ ସାରଣୀଟି ପୂରଣ କରିବା। ସଂଖ୍ୟା କାର୍ଡ଼, ସଂଖ୍ୟା କ'ଣ ରହୁଛି, ତାର 10,000ର କେତେ ରହୁଛି, ହଜାର ଘରେ କେତେ ରହୁଛି, ଶହ ଘରେ କେତେ, ଦଶ ଘରେ କେତେ, ଏକ ଘରେ କେତେ, ସଂଖ୍ୟାର ନାମ କ'ଣ? ଦେଖ, ଏଠି 10,001, ତାହେଲେ ଲେଖା ହେଲା 10,001। 10,000 ଘରେ ଏକ ରହିଲା, ହଜାର ଘରେ ଶୂନ, ଶହ ଘରେ ଶୂନ, ଦଶ ଘରେ ଶୂନ, ଏକ ଘରେ ଶୂନ, ଏହା ହେଉଛି 10,001। ତାପରେ ଏଠି ଅଛି 10,002, 10,000 ଘରେ 1, 1000 ଘରେ 0, 100 ଘରେ 0, 10 ଘରେ 0, 1 ଘରେ 2, ହେଲା 10,002। ଏଠାରେ ଅଛି 10,010। 10,000 ଘରେ 1, 1000 ଘରେ 0, 100 ଘରେ 0, 10 ଘରେ 1 ଏବଂ 1 ଘରେ 1। ଯେମିତି ଲେଖାଯାଇଛି, ପ୍ରତ୍ୟେକ ଘରେ ଗୋଟେ ଗୋଟେ ଅଙ୍କ ରଖିଦେବ, 10,010। ସେମିତି ଏଠି ଲେଖା ହେଲା 10, ୟାକୁ ଲେଖିଲେ ହେବ 10,024। 10,000 ଘରେ 1, 1000 ଘରେ 0, ଶତକ ଘରେ 0, 10 ଘରେ 2 ଏବଂ 1 ଘରେ 4, ହେଲା 10,024। ଏ ଲେଖ ଲେଖିଦେଇଛି ଏଠାରେ 10,033। ଏଠି ଦେଖ, 10,000 ଅଛି, ତିନିଟା ଦଶର ମୂଲ୍ୟ ହେଲା 30, ତିନିଟା ଏକର ମୂଲ୍ୟ ହେଲା 3, 10,033। 10,000 ଘରେ 1, 1000 ଘରେ 0, 100 ଘରେ 0, 10 ଘରେ 3, 1 ଘରେ ମଧ୍ୟ 3, ଏହା ହେଲା 10,033। ଏଠି ଦେଖ, ଗୋଟେ 10,000, ଚାରୋଟି ଶହ, ତାମାନେ 400, 5, 1, 2, 3, 4। ଏଠି ଗୋଟେ ଶୂନ ଦେବ ପିଲାମାନେ, ଭୁଲ ରହିଯାଇଛି। ପାଞ୍ଚୋଟି ଦଶ, ତାମାନେ 50 ଏବଂ ଆଠଟି ଏକ, 50, ଏକ ଘରେ ରହିବ 8, 10,458। ଏହାର ପ୍ରତ୍ୟେକ ଘରେ ଗୋଟେ ଗୋଟେ ଅଙ୍କ ଲେଖିଦେବ। 10,000 ଘରେ 1, 1000 ଘରେ 0, ତାପରେ ଶହ ଘରେ 4, 10 ଘରେ 5 ଏବଂ ଏକ ଘରେ 8। ଏହାପରେ ଦେଖ, ଗୋଟେ 10,000 ଅଛି, ଗୋଟେ 1000 ଅଛି, ଦୁଇଟା ଶହ ଅଛି, ଗୋଟିଏ ଦଶ ଅଛି ଏବଂ ଚାରିଟି ଏକ ଅଛି। ଏହା ହେଉଛି 11,214। 10,000 ଘରେ 1, 1000 ଘରେ 1, ଶହ ଘରେ 2, 10 ଘରେ 1 ଏବଂ ଏକ ଘରେ 4। ଲେଖିବା 11,214। ନେକ୍ସଟ ଅଛି ଗୋଟେ 10,000, ତିନୋଟି ହଜାର, ତାମାନେ 13,000 ହେଇଗଲା। ପାଞ୍ଚୋଟି ଶହେ ଅଛି, ତାମାନେ 500, ଦୁଇଟା ଦଶ 20। ପ୍ରତ୍ୟେକ ଘରେ ଗୋଟେ ଗୋଟେ ଅଙ୍କ ଲେଖିବା। 10,000 ଘରେ 1, 1000 ଘରେ 3, ଶହ ଘରେ 5, 10 ଘରେ 2 ଏବଂ ଏକ ଘରେ 0, 13,520। ଏଠି କେବଳ ମାତ୍ର ଦୁଇଟି 10,000 ରହିଛି, ତେବେ ତାର ମୂଲ୍ୟ ହେଲା 20,000। 10,000 ଘରେ କେବଳ 2 ଲେଖିବା, ବାକି ସମସ୍ତ ଘରେ ଶୂନ ଲେଖିଦେବା। ଏହା ହେଉଛି 20,000। ତାପରେ ଦେଖ ପିଲାମାନେ, ଦଶଟି, ସରି, 10,000 ଅଛି ଚାରିଟି, ହଜାର ଅଛି ପାଞ୍ଚଟି, ଶହ ଅଛି ଆଠଟି, ଦଶ ଅଛି ଛଅଟି ଏବଂ ଏକ ଅଛି ସାତଟି। ଏହା ହେଉଛି 45,867। ପ୍ରତ୍ୟେକ ଘରେ ଗୋଟେ ଗୋଟେ ଅଙ୍କ ଲେଖିଲେ, 10,000 ଘରେ 4, 1000 ଘରେ 5, ଶହ ଘରେ 8, 10 ଘରେ 6 ଏବଂ ଏକ ଘରେ 7। ଏହା ହେଲା 45,867। ବର୍ତ୍ତମାନ ତୁମମାନଙ୍କ ପାଇଁ ଅଭ୍ୟାସ କାର୍ଯ୍ୟଟି ରହିଛି। ଆସ କାମଟି କରିବା। ସଂଖ୍ୟା ଗୁଡ଼ିକର କ୍ରମ ଦେଖି ଶୂନ୍ୟସ୍ଥାନ ପୂରଣ କର। ଦେଖ, 1 ନମ୍ବର ଏ ଯେଉଁ କଟି ଅଛି 456, ତାପରେ ଅଛି 567, ତାପରେ ଅଛି 678। ତାହେଲେ କ'ଣ କ୍ରମ ରହିଛି ଦେଖ। ତୁମେ ଯଦି 567ରୁ 456 ଫେଡ଼ିବ, ତାହେଲେ ଫେଡ଼ାଣ ଫଳ ଆସିବ 111। 700, ସରି, 678ରୁ 567 ଫେଡ଼ିଲେ ଫେଡ଼ାଣ ଫଳ ଆସିବ 111। ଅର୍ଥାତ୍ ଗୋଟେ ସଂଖ୍ୟା ତା ପରବର୍ତ୍ତୀ ସଂଖ୍ୟାଠାରୁ 111 କମ୍, ଅର୍ଥାତ୍ 111 ବଢ଼ି ବଢ଼ି ଯାଇଛି। ତେଣୁ ଆମେ 678ରେ 111 ମିଶାଇଲେ ହେବ 789, 789ରେ 111 ମିଶାଇଲେ ହେବ 900, ତାପରେ ଆସିବ 1011, ତାପରେ ଆସିବ 1122। ସେମିତି ଖ ନମ୍ବର ପ୍ରଶ୍ନଟି ଅଛି 1050, ତାପରେ ଅଛି 2100, ତାପରେ ଅଛି 3150, ତ 4200। ଏଠାରେ କ'ଣ ହେଇଛି? 1050 ଲେଖା ବଢ଼ି ବଢ଼ି ଯାଇଛି। ତାହେଲେ 4200ରେ ଆମେ ଯଦି 1050 ମିଶାଇବା, ତାହେଲେ 5250, ତା ଦେହରେ 1050 ମିଶାଇଲେ ହେବ 6300 ଏବଂ ତାପରେ ଆସିବ 7350। ଗ ନମ୍ବର ପ୍ରଶ୍ନ, 5501, ତାପରେ ଅଛି 6401, ତାପରେ 7301। ଏଠାରେ କ'ଣ ହେଇଛି ନା 900 ଲେଖାଏଁ ବଢ଼ି ବଢ଼ି ଯାଇଛି। ତେଣୁ 7301 ପରେ ଆସିବ 8201, ତାପରେ 9101, ତାପରେ ଆସିବ 10,001 ଏବଂ 10,901। ଏଠାରେ 900 ଲେଖା ବଢ଼ି ବଢ଼ି ଯାଇଛି ବା ମିଶା ହେଇଯାଇଛି। ଘ ନମ୍ବର ଦେଖ, ଏଠି ଅଛି 10,100, 10,200, 10,300। ଏଠାରେ 100 ଲେଖା ବଢ଼ି ବଢ଼ି ଯାଇଛି ସଂଖ୍ୟା ଗୁଡ଼ିକ। ତାହେଲେ ଆମେ ଲେଖିବା 10,400, 10,500, 10,600, 10,700। ତ ଏଇଠୁ ଏଠିକି ଆସିବ 10,800, 10,900 ଏବଂ 11,000। ଉ ନମ୍ବର ପ୍ରଶ୍ନ ଦେଖ, 10,105, 10,125, 105, ଏଠି 125, ଅର୍ଥାତ୍ 20 ଲେଖା ବଢ଼ିଛି। ତ ଆମେ ତାପରେ ଲେଖିବା 10,145, 10,165, 10,185, 10,205, 10,225, 10,245, 10,265 ଏବଂ 10,285। ଏ 20 ଲେଖାଏଁ ବଢ଼ି ବଢ଼ି ଯାଇଛି। 6 ନମ୍ବର ପ୍ରଶ୍ନ ଦେଖ, ଏ 10,992, ତାପରେ ଅଛି 10,993, ଅର୍ଥାତ୍ ଏକ ଲେଖାଏଁ ବଢ଼ିଛି। ତ ଆମେ ଲେଖିବା 10,994, 10,995, 10,996, 10,997, ସରି, ଏଇଠି 10,997, 10,998, 10,999, 11,000, 11,001, ଏଇଭଳି ଭାବେ ପୂରଣ କରିବା। ତାର 6ର ପ୍ରଶ୍ନ ଦେଖ, ଏଠି ଅଛି 10,794, 10,796, 10,798, ଅର୍ଥାତ୍ 2 ଲେଖା ବଢ଼ି ବଢ଼ି ଯାଇଛି। ତାହେଲେ ଆମେ ଏଠି ଲେଖିବା 10,800, 10,802, 10,804, 10,806, 10,808, 10,810, 10,812। ତାପରେ 6 ନମ୍ବର ପ୍ରଶ୍ନ ଅଛି 73,005, 72,004। ତାହେଲେ ଏଠି କ'ଣ ହେଉଛି ନା ଏଠି କମିଯାଇଛି। କେତେ କମିଛି ନା 1001 ଲେଖାଏଁ କମିଛି। 73,005, ଏଠି 72,004, 1001 ଲେଖାଏଁ କମିଛି। ତାହେଲେ ଆମେ ଏଠି 72,004ରୁ 1001 ଫେଡ଼ିବା, ଆସିବ 71,003, ତାପରଟା ଆସିବ 70,002, ତାପରେ ଆସିବ 69,001, ତାପରେ ଆସିବ 68,000, ତାପରେ ଆସିବ 66,999। ଏଇଠୁ ଏ ତଳକୁ ଆସିବା 65,998, 64,997 ଏବଂ ଶେଷରେ ଆସିବ ଏଠି 63,996। 6 ନମ୍ବର ପ୍ରଶ୍ନ 82,350, 83,350, ଅର୍ଥାତ୍ ଏଠି ହଜାରେ ଲେଖାଏଁ ବଢ଼ି ବଢ଼ି ଯାଇଛି। ତାପରେ ଲେଖିବା 84,350, 85,350, 86,350, 87,350, 88,350। ଏଠି ତଳକୁ ଆସିବା 89,350, 90,350 ଏବଂ 91,350। ଏହାପରେ ଆମେ ନେକ୍ସଟ ପେଜ୍କୁ ଯିବା। 2 ନମ୍ବର ଅଛି ଆବଶ୍ୟକ ସ୍ଥଳେ କମା ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ଅର୍ଥାତ୍ ଏପଟେ କିଛି ସଂଖ୍ୟା ଦେଇଛି, ଏପଟେ ସଂଖ୍ୟାର ନାମ ଦେଇଛି। ଯେଉଁଠି ଆମେ ଯେଉଁଠି ସଂଖ୍ୟା ଥିବ ତାର ସଂଖ୍ୟା ନାମ ଲେଖିବା, ଯେଉଁଠି ସଂଖ୍ୟା ନାମ ଦେଇଛି ସଂଖ୍ୟା ନାମକୁ ଦେଖି ସଂଖ୍ୟାଟି ଲେଖିବା। ଦେଖ, ପ୍ରଥମଟି ତୁମ ପାଇଁ କରିଦେଇଛି 8045, ସେ ଲେଖା ହେଇଯାଇଛି 8045। ତାର ଅଛି 7209, ଆମେ ଅକ୍ଷରରେ ଲେଖିବା 7209। ତାର ଅଛି 10,599, 10,599। ଏପଟେ ଦେଇଛି 10,743, ଆମେ ତାକୁ ସଂଖ୍ୟାରେ ଲେଖିବା 10,743। ତାପରେ ଅଛି 20,869, ଏଇଟା କରିଦେଇଛି 20,869। ତାପରେ ଅଛି 13,579, ଆମେ ତାକୁ ଅକ୍ଷରରେ ଲେଖିବା 13,579। ତାପରେ ଅଛି 10,010, ଆମେ ଏମିତି ଲେଖିବା 1 0 ପୁଣି 0 1 0, 10,010, ଏଠି କମା ବ୍ୟବହାର କରିବା। 56,491, ଏମିତି ଲେଖିବା 56,491। ତାପରେ ଅଛି 45,045, ଆମେ ଲେଖିବା 45,045। 39,593, ତାକୁ ଅକ୍ଷରରେ ଲେଖିବା 39,593। 50,005 ଲେଖିବା 50,005। 26,050, ଏଠି ଅକ୍ଷରରେ ଲେଖିବା 26,050। ତାପରେ ଅଛି 81,200, ଆମେ ଲେଖିବା 81,200, ଅକ୍ଷରରେ ଲେଖିବା। ଏପଟେ ଅକ୍ଷର ଲେଖିଦେଇଛି 90,009, ଆମେ ଅଙ୍କରେ ଲେଖିବା 90,009। ସେମିତି ସଂଖ୍ୟାର ନାମ ଦେଇଛି 23,230, ଆମେ ସଂଖ୍ୟାରେ ଲେଖିବା 23,230। ତାପରେ 36,001, ଏମିତି ସଂଖ୍ୟାରେ ଲେଖିବା 36,001। ତାପରେ ଦେଖ, ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ଲେଖ। ଆବଶ୍ୟକ ସ୍ଥଳେ ସଂଖ୍ୟା ରେଖାର ବ୍ୟବହାର କରିପାରିବ। ତୁମେ ସାନରୁ ବଡ଼ କ୍ରମରେ ଏଠି ସଜାଇ ଲେଖିଦେବ, ଯଦି ଚାହିଁବ ମଧ୍ୟ ସଂଖ୍ୟା ରେଖାରେ ତାକୁ ଲେଖିପାରିବ। ତାହେଲେ ଆସ ଆମେ ଆଗ କିପରି ସାନରୁ ବଡ଼ ଲେଖା ହେବ ତା ଲେଖିଦେବା, ତାପରେ ସଂଖ୍ୟା ରେଖା କିପରି କରାଯାଏ ଦେଖିବା। ଦେଖ, ପ୍ରଥମେ ଏଠି ଅଛି 40,347, 34,407, 40,473, 34,740, 73,404, 74,430, 47,340 ଏବଂ 18,926। ତାହେଲେ ଏଇ 18,926 ସବୁଠାରୁ ସାନ। ତାହେଲେ ଆମେ ଏଠି ପ୍ରଥମେ ଲେଖିବା 18,926। ତାପରେ ଦେଖ ପିଲାମାନେ, ଏଠି 34,407 ଅଛି, ଏଠି 34,740 ଅଛି। ତାହେଲେ ସାନ ହେଇଯିବ 34,407, ଏଇଟା ସରିଗଲା। ତାପରେ ଲେଖିବା 34,740, ଏଇଟା ମଧ୍ୟ ସରିଗଲା। ବର୍ତ୍ତମାନ ଆମ ପାଖରେ ଏଠି 40,347, 40,400 73, ତାପରେ 73,404, 74,430 ଏବଂ 47,340 ରହିଲା। ତେଣୁ ଆମେ ବର୍ତ୍ତମାନ 40,347 ଆଉ 40,473 ମଧ୍ୟରେ 40,347ଟି ହେଉଛି ସାନ। ତେଣୁ ଏଠି ଲେଖିବା 40,347 ଲେଖିବା, ଏ ସରିଛି। ତାପରେ ଲେଖିବା 40,473, ତାପରେ ଲେଖିବା 47,340, ତାପରେ ଲେଖିବା 73,404 ଏବଂ ସବା ଶେଷରେ ଲେଖିବା 74,300, ସରି, 74,430, 74,430। ତାହେଲେ ଏଇ ସଂଖ୍ୟା ଗୁଡ଼ିକୁ ଆମେ ସଂଖ୍ୟା ରେଖାରେ କିପରି କରିପାରିବା ଦେଖିଦିଅ, ମୁଁ କହିଦେଉଛି। ଦେଖ, ଏଠି 0ରୁ 20,000 ଅଛି, ଏଠି 20ରୁ 40,000, ଏଠି 40,000ରୁ 60,000 ଏବଂ 60,000ରୁ 80,000 ମଧ୍ୟରେ ରହିଛି, ଦାଗ ଗୁଡ଼ିକ ରହିଛି। ସେ ଯେଉଁ 18,326, ଏ 0ରୁ 20,000 ମଧ୍ୟରେ ଏଇଟା ଲେଖାଯିବ 18,926। ସେମିତି 20,000ରୁ 40,000 ଭିତରେ କିଏ କିଏ ରହିବେ ନା 34,407 ଏବଂ 34,740, ଏ ଦୁଇଟା 20,000ରୁ 40,000 ମଧ୍ୟରେ ଲେଖାଯିବ। ତାପରେ 40,000ରୁ 60,000 ମଧ୍ୟରେ ଲେଖାଯିବ 40,347, 40,473 ଏବଂ 47,340, ଏଇ ଏତିକ ମଧ୍ୟରେ ଲେଖାଯିବ। 60,000ରୁ 80,000 ମଧ୍ୟରେ ଲେଖାଯିବ 73,404 ଏବଂ 74,430। ଏଇଟା ତୁମେ ଏଇ ଘର ଦୁଇଟି, ଏଇ ଘର ଭିତରେ ଲେଖିବ, ଛୋଟ ଛୋଟ ଅକ୍ଷରେ ଟିକେ ଲେଖିବ। ବର୍ତ୍ତମାନ 4 ନମ୍ବର ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଜଣେ ଶିକ୍ଷାର୍ଥୀ କହିଲା ଯେ 9990 ସଂଖ୍ୟାଟି 49,014 ସଂଖ୍ୟାଠାରୁ ବଡ଼, କାରଣ 9 4 ଠାରୁ ବଡ଼। ସିଏ କେବଳ ଏଇ ବାମପଟ ସଂଖ୍ୟା ଦୁଇଟିକୁ ତୁଳନା କରି କହୁଛି। ଶିକ୍ଷାର୍ଥୀ ଜଣକ ଠିକ୍ କହିଲା କି? ଯଦି ହଁ, ତାହେଲେ କାହିଁକି? ଯଦି ନା, ତାହେଲେ କାହିଁକି? ତଳେ ଦିଆଯାଇଥିବା ସଂଖ୍ୟାକୁ ବ୍ୟବହାର କରି ସଂଖ୍ୟା ଗୁଡ଼ିକର ସ୍ଥାନ ନିରୂପଣ କର ଏବଂ ଶୂନ୍ୟସ୍ଥାନ ପୂରଣ କର। ତାହେଲେ ଦେଖ, ତାର ଉତ୍ତର ଆମେ ଲେଖିବା। ଏହା ଠିକ୍ ନୁହେଁ, କାରଣ ତାର ଉତ୍ତର ଠିକ୍ ନୁହେଁ। କାରଣ କ'ଣ ନା 9990 ହେଉଛି 4 ଅଙ୍କ ବିଶିଷ୍ଟ ସଂଖ୍ୟା, ମାତ୍ର 49,014 ଏକ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଅଟେ। ଗୋଟେ ସଂଖ୍ୟାର ଅଙ୍କ ସଂଖ୍ୟା ଯେତେ ଅଧିକା ହେବ, ସେ ସଂଖ୍ୟାଟି ସେତେ ବଡ଼ ହେବ। ଏଠି 4 ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ 5 ଅଙ୍କ ବିଶିଷ୍ଟ ସଂଖ୍ୟାଟି 4 ଅଙ୍କ ବିଶିଷ୍ଟ ସଂଖ୍ୟାଠାରୁ ବଡ଼ ହେବ। ତାପରେ ଅଛି ଦେଖ, ସଂଖ୍ୟା ରେଖାରେ ଏଠି 5000 ଦେଇଛି, ଏଠି 10,000 ଦେଇଛି, ଅର୍ଥାତ୍ 5000 ଲେଖା ବଢ଼ି ବଢ଼ି ଚାଲିଛି। ତାହେଲେ ଆମେ ଏଠି ଲେଖିବା, ଏଠି 15,000, ଏଠି ଲେଖିବା 20,000, ତାପରେ 25,000, 30,000, 35,000, 40,000 ଏବଂ ଏଠି ଲେଖିବା 45,000। ସଂଖ୍ୟା ରେଖାରେ ଦେଖିଲେ 9990 କେଉଁଠାରେ ରହିବ ନା 5000 10,000 ମଧ୍ୟରେ ରହିବ। ତାହେଲେ ଏଇଠି ହିଁ ରହିଯିବ, 9990 ଏଠି ରହିଯିବ। କିନ୍ତୁ 49,014 କେଉଁଠାରେ ରହିବ ନା ଇଏ ଏଠିକି ପଳେଇ ଆସିବ, ପାଖାପାଖି ପଳେଇ ଆସିବ 49,014। ତେଣୁ ସଂଖ୍ୟା ରେଖାରେ ଯେଉଁ ସଂଖ୍ୟାଟି ଯେତେ ବାମକୁ ରହିବ ତା ସେତେ ସାନ ହେବ, ଯେଉଁ ସଂଖ୍ୟାଟି ଯେତେ ଡାହାଣକୁ ରହିବ ତା ସେତେ ବଡ଼ ଆସିବ। ଏଠି ଗୋଟେ ସାରଣୀ କରିକି ତୁମ ସଂଖ୍ୟା ଦୁଇଟା ତୁଳନା କରି ଦେଖେଇଛି। ତାପରେ ଆସ 5 ନମ୍ବର କରିବା। ଦେଇଛି ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିବା। ଦେଇଛି 1478 ସଂଖ୍ୟାରେ 7 ଓ 4 ଅଙ୍କର ସ୍ଥାନ ବଦଳି କରି ଲେଖିଲେ, ତାହେଲେ 7 4 ସ୍ଥାନକୁ ପଳେଇ ଆସିବ, 4 7 ସ୍ଥାନକୁ ଯିବ, ତାହେଲେ 1748 ମିଳିବ। ବର୍ତ୍ତମାନ ତୁମେ ଏହି ସଂଖ୍ୟା 1478 ଯେକୌଣସି ଦୁଇଟି ଅଙ୍କର ସ୍ଥାନ ବଦଳ କରି 5500 ଠାରୁ ଗୋଟେ ବଡ଼ ସଂଖ୍ୟା ତିଆରି କର। ତାହେଲେ 5500 ଠାରୁ ବଡ଼ ସଂଖ୍ୟା ତିଆରି କରିବା ପାଇଁ ଆମେ ହଜାର ସ୍ଥାନରେ 5 ଠାରୁ ବଡ଼ ଅଙ୍କ ନେବା। ତାହେଲେ 5 ଠାରୁ ବଡ଼ ଅଙ୍କ କିଏ? 1, 4, 7, 8ରୁ ମଧ୍ୟରୁ 5 ଠାରୁ ବଡ଼ ଅଙ୍କ କିଏ ହେବେ? ଆମେ ଯଦି 7 ନେବା, ଆମେ ଲେଖିବା 7148 ଲେଖିପାରିବା କିମ୍ବା 7418 ଲେଖିପାରିବା। ଯଦି 8କୁ ନେଇ ଲେଖିବା, ତାହେଲେ 8741 ଲେଖିପାରିବା, 8417 ଲେଖିପାରିବା। ଏମିତି ବହୁତ ଗୁଡ଼ିଏ ସଂଖ୍ୟା ତୁମେ ଲେଖିପାରିବ ଯେଉଁଗୁଡ଼ିକ 5500ରୁ ଅଧିକା ହେବ। ସବୁବେଳେ ତାର ହଜାର ସ୍ଥାନରେ 7 ବା 8 ରଖିକି ତୁମେ ଲେଖିପାରିବ।
ବାକି ଶତକ, ଦଶକ, ଏକକ ସ୍ଥାନରେ ତୁମେ 1, 4, 7 ମଧ୍ୟରୁ ଯେକୌଣସି ଗୋଟିଏ ସଂଖ୍ୟାକୁ ଯେମିତି ରଖି ଲେଖିପାରିବ, କିନ୍ତୁ ସବୁବେଳେ ହଜାର ସ୍ଥାନରେ 7କୁ ରଖିବ, ନଚେତ୍ 8କୁ ରଖି ସଂଖ୍ୟା ଗୁଡ଼ିକ ଲେଖିବ। ତାପରେ ଖ ନମ୍ବର ଦେଇଛି, 10,593 ସଂଖ୍ୟାର ଯେକୌଣସି ଦୁଇଟି ସ୍ଥାନ ବଦଳିବା। ଯେକୌଣସି ଦୁଇଟି ସଂଖ୍ୟାର ଆମେ ସ୍ଥାନ ବଦଳେଇବା, ସବୁଠାରୁ ସାନ ସଂଖ୍ୟାଟି ଲେଖ। ତାହେଲେ ସବୁଠାରୁ ସାନ ସଂଖ୍ୟାଟି ଲେଖିଲେ କେତେ ହେବ ନା, ଏଠି ଲେଖିବା 10,395, 10,395। ଆମେ କେବଳ 3 ଆଉ 5ର ସ୍ଥାନକୁ ବଦଳାଇ ଦେଲେ। ଏହା ହେଉଛି ସବୁଠୁ ଗୋଟେ ସାନ ସଂଖ୍ୟା। ଏଠାରେ ମାତ୍ର ଦୁଇଟି ଅଙ୍କର ସ୍ଥାନକୁ ଆମେ ବଦଳାଇଲେ, ଯାହାଫଳରେ ଏଇଟା ହେଉଛି ସବୁଠାରୁ ସାନ ସଂଖ୍ୟା ମିଳିଲା। ସେମିତି କହିଛି, ସବୁଠାରୁ ବଡ଼ ସଂଖ୍ୟାଟି କେତେ ନା, ସବୁଠାରୁ ବଡ଼ ସଂଖ୍ୟା ଲେଖିବା ପାଇଁ ଆମେ 9 0 ଲେଖିବା, 90,513। ଏଠି ଆମେ 9 ଆଉ 1ର ସ୍ଥାନକୁ ବଦଳିଲେ, 1 ସ୍ଥାନକୁ 9କୁ ଆଣିଲେ, 9 ସ୍ଥାନ 9କୁ ସ୍ଥାନକୁ ଆମେ 1 ନେଇ ଲେଖିଲେ। ଏହା ସବୁଠାରୁ ବଡ଼ ସଂଖ୍ୟା ହେଇଗଲା 90,513। ଏହାପରେ ଆମେ ଦେଖିବା ନିକଟତମ ଦଶ, ଶହ ଏବଂ ହଜାର। ଦେଖ, ଏହା ଗୋଟେ ଗଳ୍ପ ଆକାର ରହିଛି। ଠେକୁଆଟି ଭୋକିଲା ଅଛି। ତଳ ଚିତ୍ରରେ ଏହାର ଅବସ୍ଥାନ ଦିଆଯାଇଛି। ଏହା କେଉଁଠାରେ ଅଛି ନା 2346। ଏହା ପାଇଁ ଖାଦ୍ୟ ଦୁଇଟି ସ୍ଥାନରେ ଅଛି, ଅର୍ଥାତ୍ 2340 ପାଖରେ ଅଛି, 2350 ପାଖରେ ମଧ୍ୟ ଅଛି। ଠେକୁଆଟି ଖାଦ୍ୟ ପାଖରେ ପହଞ୍ଚିବା ପାଇଁ ସାହାଯ୍ୟ କର। ଠେକୁଆଟି 2346ରେ ଅଛି, ତାର ଖାଦ୍ୟ ନିକଟତମ ଦଶକ ସ୍ଥାନରେ ରହିଛି। ଠେକୁଆଟି ଖାଦ୍ୟ ପାଖରେ ପହଞ୍ଚିବା ପାଇଁ ସର୍ବନିମ୍ନ ବାଟ ଯାଇ କେଉଁ ଦଶକ ସ୍ଥାନକୁ ଯିବା ଉଚିତ? 2350 ହେଉଛି 2346ର ନିକଟତମ ଦଶକ ସ୍ଥାନ। ଠେକୁଆଟି ଚାରୋଟି ଡିଆଁରେ 2350ରେ ପହଞ୍ଚିବ, ଅର୍ଥାତ୍ 2346ରୁ ଚାରୋଟି ଡିଆଁରେ 2350 ପାଖରେ ପହଞ୍ଚି ପାରିବ। ଠେକୁଆଟି 2346 ସ୍ଥାନରେ ଅଛି, ତାର ଖାଦ୍ୟ ନିକଟତମ ଶତକ ଘରେ ଅଛି। ଏପଟେ ଦେଖ, 2346ରୁ ନିକଟତମ ଶତକ ଏଠି ଗୋଟେ ଅଛି 2400, 2300। କେଉଁ ଶତକ ଘରକୁ ଠେକୁଆଟି ଯିବା ଉଚିତ? ତାହେଲେ କେଉଁଠି ଯିବ? 2300 କତିକି ଯିବ। କାହିଁକି ନା ଦେଖ, 2346ରୁ ଆମେ ଯଦି 2300 ଫେଡ଼ିବା, ତାହେଲେ ଫେଡ଼ାଣ ଫଳ ଆସିବ 54 ଆସିବ। 2400ରୁ 2300, ଠେକୁଆଟି କାହିଁକି 2300 ପାଖକୁ ଯିବ? ଯଦି ଆମେ 2346ରୁ 2300 ଫେଡ଼ିଦେବା, ତାହେଲେ ଫେଡ଼ାଣ ଫଳ ହେବ 46। କିନ୍ତୁ ଯଦି ଆମେ 2400ରୁ 2346 ଫେଡ଼ିବା, ଫେଡ଼ାଣ ଫଳ ହେଇଯିବ 54। ଏଠି ଫେଡ଼ାଣ ଫଳଟା ଅଧିକା ହେଉଛି, ତେଣୁ ଆମେ ଜାଣିଲେ ଏହି ଦୂରତାଟା ଅଧିକ ଆସିବ। ତେଣୁ ଠେକୁଆ 2300 ନିକଟକୁ ଯିବ। ତାହେଲେ ଦୁଇ ଲେଖିବା ଏଠି, 2300 ହେଉଛି 2346ର ନିକଟତମ ଶତକ। ଏହା 46 ଥର ଡିଆଁ ମାରି 2300 ପାଖରେ ପହଞ୍ଚିବ। ତାପରେ ଦେଖ, ଠେକୁଆଟି 2346 ସ୍ଥାନରେ ଅଛି, ତାର ଖାଦ୍ୟ ପଡ଼ୋଶୀ ହଜାର ଘରେ ଅଛି। ଅର୍ଥାତ୍ ପଡ଼ୋଶୀ ହଜାର, ଏଠି 2000, ଏଠି 3000। ସେ କେଉଁ ସଂଖ୍ୟା ପାଖକୁ ଠେକୁଆ ଯିବା ଉଚିତ ନା 2000 ହେଉଛି 2346ର ନିକଟତମ ହଜାର ଘର। ଠେକୁଆଟି 346 ଥର ଡେଇଁ 2000 ପାଖରେ ପହଞ୍ଚିବ। ତାପରେ ବର୍ତ୍ତମାନ ଆମେ ଏଇ ଶୂନ୍ୟ ସ୍ଥାନ ପୂରଣ କରିବା। ଦେଖ, ଏ 3176, ତାର ନିକଟତମ ଦଶ କେତେ ହେଇଯିବ? 3180। ନିକଟତମ ଶହ ହେଇଯିବ 3200, ନିକଟତମ ହଜାର ହେଇଯିବ 3000। ଏହାପରେ ଅଛି 4017, ତାର ନିକଟତମ ଦଶ ହେଇଯିବ 4020, ନିକଟତମ ଶହ ହେଇଯିବ 4000, ନିକଟତମ ହଜାର ହେଇଯିବ ମଧ୍ୟ 4000। ତାପର ସଂଖ୍ୟା ଅଛି 5789, ତାର ନିକଟତମ ଦଶ ହେଇଯିବ 5790, ନିକଟତମ ଶହ ହେଇଯିବ 5800 ଏବଂ ନିକଟତମ ହଜାର ହେଇଯିବ 6000। ତାପର ସଂଖ୍ୟା ଅଛି 8203, ନିକଟତମ ଦଶ ହେଇଯିବ 8200, ନିକଟତମ ଶହ ମଧ୍ୟ ହେବ 8200 ଏବଂ ନିକଟତମ ହଜାର ହେଇଯିବ 8000। ଏହାପରେ ଆସ କାମଟି କରିବା। 1 ନମ୍ବର ଅଛି, ବିଜୟ ଗୋଟିଏ ସଂଖ୍ୟାକୁ ତାର ନିକଟତମ ଶହ ସଂଖ୍ୟାରେ ଲେଖିଲା, ସୀମା ସେହି ସଂଖ୍ୟାକୁ ତାର ନିକଟତମ ହଜାର ସଂଖ୍ୟାରେ ଲେଖିଲା। ଉଭୟ ସମାନ ଉତ୍ତର ପାଇଲେ। ସେମାନେ ନେଇଥିବା ସଂଖ୍ୟା ଗୋଲ ଦେଇ ଚିହ୍ନ। ତାହେଲେ ସେମାନଙ୍କ ସଂଖ୍ୟାଟି କିଏ ହେଇଯିବ ନା 7030। 7030ର ନିକଟତମ ଶହ ହେଇଯିବ 7000, ନିକଟତମ ହଜାର ମଧ୍ୟ ହେଇଯିବ 7000। ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନର ଉତ୍ତର କରିବା। ଚିନ୍ତା କରି ଦୁଇଟି ସଂଖ୍ୟା ଲେଖ ଯାହାର ନିକଟତମ ଦଶକ ସଂଖ୍ୟା ସମାନ। ଆମେ ଲେଖିପାରିବା 8 12। ମୁଁ ଯେଉଁ 8 12 ଲେଖିଲି, ଏହା ତୁମେମାନେ ଲେଖିବ ସେମିତି କିଛି ମାନେ ନାହିଁ। ତୁମେମାନେ ମଧ୍ୟ ଦୁଇଟି ଲେଖିପାରିବ। ତୁମେମାନେ ମଧ୍ୟ ଲେଖିପାରିବ 18 22, ଯାହାର ନିକଟତମ ଦଶକ ସଂଖ୍ୟା ସମାନ ଆସିବ 20। କିଏ ଲେଖିପାରିବ 29 31, ନିକଟତମ ଦଶକ 30। ଏମିତି ତୁମେ ଲେଖିପାରିବ। ଏଠିରେ ଲେଖିବାର ତୁମର ସ୍ୱାଧୀନତା ରହିଛି, ତୁମେ ତୁମର ଇଚ୍ଛା ଅନୁଯାୟୀ ଲେଖିପାରିବ। ନିକଟତମ ଶତକ ସଂଖ୍ୟା ସମାନ ଦୁଇଟି ସଂଖ୍ୟା ଲେଖିବା ଯାହାର ନିକଟତମ ଶତକ ସମାନ ହେଇଥିବ। ମନେକର ଲେଖିବା 235 ଏବଂ 178, ଏହାର ନିକଟତମ ଶତକ ସଂଖ୍ୟା ସମାନ। ନିକଟତମ ହଜାର ସଂଖ୍ୟା ସମାନ କ'ଣ ଲେଖିବା? ଦୁଇଟି ସଂଖ୍ୟା ମନେକର ଲେଖିବା 2960 ଏବଂ ଲେଖିବା 3144। ଏହାର ଉଭୟଙ୍କର ନିକଟତମ ହଜାର ସମାନ ଏଠି 3000 ଆସିବ, ଉଭୟଙ୍କର ନିକଟତମ ହଜାର। ସେମିତି 3 ନମ୍ବର କ କରିବା। ଦେଇଛି ନିକଟତମ ଦଶକ ଓ ଶତକ ସଂଖ୍ୟା ସମାନ ହେଇଥିବ। ଦୁଇଟି ସଂଖ୍ୟା ଲେଖିବା, ନିକଟତମ ଦଶକ ସମାନ ହେଇଥିବ ଓ ଶତକ ସମାନ ହେଇଥିବ। ତାହେଲେ କ'ଣ ଲେଖିବା? ଆସ, ପ୍ରଥମେ ଗୋଟେ ଲେଖିବା। ଏଠି ଲେଖିବା 103। ତାର ନିକଟତମ ଦଶକ ହେଇଯିବ 100, ନିକଟତମ ଶତକ ହେଇଯିବ ମଧ୍ୟ 100। ଏବଂ ଆଉ ଗୋଟେ ଲେଖିବା 3404। ଏହାର ନିକଟତମ ଦଶକ ହେଇଯିବ 3400, ନିକଟତମ ଶତକ ହେଇଯିବ ମଧ୍ୟ 3400। ତାପରେ ଖ ନମ୍ବର ଅଛି ନିକଟତମ ଶତକ ହଜାର ସଂଖ୍ୟା ସମାନ। ତାହେଲେ ଲେଖିବା, ମନେକର ଲେଖିବା 8020। ଏହାର ନିକଟତମ ଶତକ ହେଇଯିବ 8000 ଏବଂ ନିକଟତମ ହଜାର ହେଇଯିବ ମଧ୍ୟ 8000। ଆଉ ଗୋଟେ ଲେଖିବା 4984। ତାହେଲେ ଏହାର ନିକଟତମ ଶତକ ହେଇଯିବ 5000 ଏବଂ ନିକଟତମ ହଜାର ହେବ ମଧ୍ୟ 5000। ସେମିତି ଆଉ ଗୋଟେ ସଂଖ୍ୟା ଦେଇଛି ଯେ ନିକଟତମ ଦଶକ, ଶତକ, ହଜାର ଅଙ୍କ ସମାନ। ମନେକର ଆମେ ଲେଖିବା 5996। ଏହାର ନିକଟତମ ଦଶକ ହେଇଯିବ 6000, ନିକଟତମ ଶତକ ହେବ ମଧ୍ୟ 6000, ନିକଟତମ ହଜାର ହେବ ମଧ୍ୟ 6000। ଆଉ ଗୋଟେ ଲେଖିବା, ମନେକର 3002। ଏହାର ନିକଟତମ ଦଶକ ହେଇଯିବ 3000, ନିକଟତମ ଶତକ ହେବ 3000, ନିକଟତମ ହଜାର ହେବ ମଧ୍ୟ 3000। ତୁମେ ଚାହିଁଲେ ମଧ୍ୟ ଏଇ ସଂଖ୍ୟା ଗୁଡ଼ିକୁ ବଦଳାଇ ନିଜେ ଲେଖିପାରିବ। ଏହାପରେ ଆସ ଯାତାୟାତ ପୂର୍ବରୁ ଏବଂ ବର୍ତ୍ତମାନ। ଆମେ ଜାଣିଛେ, ପୂର୍ବ କାଳରେ ଲୋକମାନେ ପାଦରେ ଚାଲି ଚାଲି, ପ୍ରାଣୀମାନଙ୍କ ଉପରେ ବସି, ଡଙ୍ଗା ଏବଂ ଜାହାଜ ସାହାଯ୍ୟରେ ଯାତ୍ରା କରୁଥିଲେ। ଯାତ୍ରା ପାଇଁ ବଳଦ, ଘୋଡ଼ା, ଗଧ, ଖଚର ଓ ହାତୀ ଆଦି ପ୍ରାଣୀଙ୍କର ଉପଯୋଗ କରାଯାଉଥିଲା। ପାହାଡ଼ିଆ ଓ ବରଫାବୃତ ଅଞ୍ଚଳ ଚମରି ଗାଈ, କୁକୁର, ବଲଗା ହରିଣ ବ୍ୟବହାର କରାଯାଉଥିବା ବେଳେ ମରୁଭୂମିରେ ଓଟକୁ ବ୍ୟବହାର କରାଯାଉଥିଲା। ବର୍ତ୍ତମାନ ଲୋକମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାତ୍ରା କରିବା ପାଇଁ cycle, motor cycle, car, bus, train, ଜାହାଜ, ଉଡ଼ାଜାହାଜ ବ୍ୟବହାର କରୁଛନ୍ତି। ଗଭୀର ପାଣି ଭିତରୁ ଯିବା ପାଇଁ ବୁଡ଼ାଜାହାଜର ବ୍ୟବହାର କରୁଛନ୍ତି। ମଣିଷ ମହାକାଶ ଯିବା ପାଇଁ ମହାକାଶକୁ ଯାନ ମଧ୍ୟ ବ୍ୟବହାର କରୁଛି। ତାହେଲେ ଏଠି ଯାହା ତୁମମାନଙ୍କ ପାଇଁ ଦେଇଛି, ପଢ଼ିନିଅ। ଜଣେ ବ୍ୟକ୍ତି ସାଧାରଣତଃ 1 ଘଣ୍ଟାରେ ଯାତ୍ରା କରିପାରିବ। ଯଦି ସେ ପାଦରେ ଚାଲି ଚାଲି ଯାଏ, 3ରୁ 5 କିଲୋମିଟର ଯିବ। ଘୋଡ଼ାରେ ବସିଗଲେ 10ରୁ 15 କିଲୋମିଟର ଯିବ। ସାଇକେଲରେ ଗଲେ 12ରୁ 20 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ମୋଟର ସାଇକେଲ ଗଲେ 40ରୁ 60 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ରେଳଗାଡ଼ିରେ ଗଲେ 40ରୁ 160 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ଜାହାଜରେ ଗଲେ 25ରୁ 45 କିଲୋମିଟର ଯାତ୍ରା କରିପାରିବ। ଉଡ଼ାଜାହାଜରେ ଗଲେ 750ରୁ 920 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ ଏବଂ ମହାକାଶ ଯାନରେ ସର୍ବନିମ୍ନ 2800 କିଲୋମିଟର ଗୋଟେ ଘଣ୍ଟାରେ ଯାଇପାରିବ। ଆସ କାମଟି କରିବା। ଜଣେ ସାଇକେଲ ଆରୋହୀ ଗୋଟିଏ ଘଣ୍ଟାରେ 15 କିମି ଅତିକ୍ରମ କରନ୍ତି। ଯଦି ସେ ସମାନ ଗତିରେ ଯାତ୍ରା କରନ୍ତି, ତେବେ 4 ଘଣ୍ଟାରେ କେତେ ଦୂର ଅତିକ୍ରମ କରିବେ? ଏହାର ଉତ୍ତର ମୁଁ ତୁମମାନଙ୍କ ପାଇଁ ଖାତାରେ କରିଦେଇଛି, ଦେଖ। ସାଇକେଲ ଆରୋହୀ ଗୋଟିଏ ଘଣ୍ଟାରେ ଅତିକ୍ରମ କରନ୍ତି 15 କିଲୋମିଟର। 4 ଘଣ୍ଟାରେ ଅତିକ୍ରମ କରିବେ 15 କିଲୋମିଟର ଗୁଣନ 4 ସମାନ 60 କିଲୋମିଟର। ଅତଏବ ସେ 4 ଘଣ୍ଟାରେ 60 କିଲୋମିଟର ଦୂରତା ଅତିକ୍ରମ କରିବେ। ଏହାପରେ ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ବିଦ୍ୟାଳୟରେ 461 ଜଣ ବାଳିକା ଓ 439 ଜଣ ବାଳକ ଅଛନ୍ତି। ତଳେ ଦିଆଯାଇଥିବା ଯାତ୍ରାର ମାଧ୍ୟମ ବ୍ୟବହାର କରି ସମସ୍ତଙ୍କର ଯାତ୍ରା ପାଇଁ କେତେ ସଂଖ୍ୟକ ଯାନବାହନର ଆବଶ୍ୟକତା ହେବ? ଦେଖ, ଗୋଟେ ସାଇକେଲ ଯାଉଛନ୍ତି 2 ଜଣ, ଅଟୋ ରିକ୍ସାରେ ଯିବେ 3 ଜଣ, କାରରେ ଗଲେ 4 ଜଣ, ବଡ଼ କାରରେ ଗଲେ ଯାଇପାରିବେ 6 ଜଣ, ଡଙ୍ଗାରେ ଯାଇପାରିବେ 20 ଜଣ, ଛୋଟ ବସ୍ରେ ଯାଇପାରିବେ 25 ଜଣ, ବଡ଼ ବସ୍ରେ ଯାଇପାରିବେ 50 ଜଣ, ଉଡ଼ାଜାହାଜରେ ଯିବେ 180 ଜଣ। ତେବେ ଆମେ ବାହାର କରିବା, ଯଦି ସମସ୍ତେ ସାଇକେଲରେ ଯିବେ କେତେଟା ସାଇକେଲ ଦରକାର, ଅଟୋ ରିକ୍ସାରେ ଗଲେ କେତେଟା ଅଟୋ ରିକ୍ସା ଦରକାର, ଏମିତି ଆମେ ସବୁ ସଂଖ୍ୟା ନିର୍ଣ୍ଣୟ କରିବା। ତାହେଲେ ଦେଖିନିଅ, 2 ନମ୍ବର ଉତ୍ତର ଦେଖିନିଅ। ବିଦ୍ୟାଳୟରେ ଥିବା ବାଳିକା ସଂଖ୍ୟା ହେଲା 461 ଏବଂ ବାଳକ ସଂଖ୍ୟା ହେଲା 439। ମୋଟ ବାଳିକା ଓ ବାଳକ ସଂଖ୍ୟା ହେଲା 461 ଯୁକ୍ତ 439 ହେଲା 900। ତାହେଲେ 2 ନମ୍ବର କ ପ୍ରଶ୍ନ ରହିଲା, ଗୋଟିଏ ସାଇକେଲ ଯାଆନ୍ତି 2 ଜଣ, ତାହେଲେ ଆବଶ୍ୟକ ସାଇକେଲ ସଂଖ୍ୟା 900 ହରଣ 2 ସମାନ 450ଟି। ଯଦି ସମସ୍ତ ବାଳକ ବାଳିକା ସାଇକେଲ ଯିବେ, ତେବେ 450ଟି ସାଇକେଲର ଆବଶ୍ୟକ ପଡ଼ିବ। ସେମିତି ଗୋଟିଏ ଅଟୋ ରିକ୍ସାରେ ଯାଆନ୍ତି 3 ଜଣ, ଆବଶ୍ୟକ ଅଟୋ ରିକ୍ସା ସଂଖ୍ୟା 900 ହରଣ 3 ସମାନ 300ଟି। ଗ ନମ୍ବର ପ୍ରଶ୍ନ ଦେଖ, ଗୋଟିଏ କାରରେ ଯାଆନ୍ତି 4 ଜଣ, ଆବଶ୍ୟକ କାର ସଂଖ୍ୟା ହେଇଯିବ 900 ହରଣ 4 ସମାନ 225ଟି। ଗୋଟିଏ ବଡ଼ କାରରେ ଯାଆନ୍ତି 6 ଜଣ, ତ ଆବଶ୍ୟକ ବଡ଼ କାର ସଂଖ୍ୟା ହେଇଯିବ 900 ହରଣ 6 ସମାନ 150ଟି। ଗୋଟିଏ ଡଙ୍ଗାରେ ଯାଆନ୍ତି 20 ଜଣ, ତ ଆବଶ୍ୟକ ଡଙ୍ଗା ସଂଖ୍ୟା ହେଇଯିବ, ମୋଟ ପିଲା ହେଲେ 900, ଗୋଟିଏ ଡଙ୍ଗାରେ ଯାଉଛନ୍ତି 20 ଜଣ, 900 ହରଣ 20 ସମାନ 45ଟି ଡଙ୍ଗାର ଆବଶ୍ୟକତା ପଡ଼ିବ। ଏହାପରେ 6 ନମ୍ବର ପ୍ରଶ୍ନ, ଗୋଟିଏ ଛୋଟ ବସ୍ରେ ଯାଆନ୍ତି 25 ଜଣ, ତ ଆବଶ୍ୟକ ଛୋଟ ବସ୍ ସଂଖ୍ୟା ହେଇଯିବ 900 ହରଣ 25 ସମାନ 36ଟି। ସେମିତି ଗୋଟିଏ ବଡ଼ ବସ୍ରେ ଯାଆନ୍ତି 50 ଜଣ, ଆବଶ୍ୟକ ବଡ଼ ବସ୍ ସଂଖ୍ୟା ହେଇଯିବ 900 ହରଣ 50 ସମାନ 18ଟି। ଗୋଟିଏ ଉଡ଼ାଜାହାଜରେ ଯାଆନ୍ତି 180 ଜଣ, ତ ଆବଶ୍ୟକ ଉଡ଼ାଜାହାଜ ସଂଖ୍ୟା ହେଇଯିବ 900 ହରଣ 180 ସମାନ 5ଟି। ଏହା ଥିଲା ତୁମର 2 ନମ୍ବର ପ୍ରଶ୍ନର ଉତ୍ତର। ଏହାପରେ ଆମେ ଦେଖିବା ଆମ ଚାରିପାଖରେ ଥିବା ବଡ଼ ସଂଖ୍ୟାକୁ ଖୋଜିବା। ଆମେ ଜାଣିଲେ ଯେ ବିଭିନ୍ନ ପରିବହନ ମାଧ୍ୟମରେ ଏକ ଘଣ୍ଟାରେ ଅତିକ୍ରମ କରାଯାଇଥିବା ଦୂରତା କିଲୋମିଟର ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରୁ ଆରମ୍ଭ କରି 5 ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇପାରେ। ଏଇଭଳି ସଂଖ୍ୟାକୁ ନେଇ ଆମେ ଚାରିପାଖରେ ଆଉ କିଛି ପରିସ୍ଥିତି ଖୋଜିପାରିବା କି? ଦେଖ, ତଳେ ପରିସ୍ଥିତି ବିଚାର କରିବା। ଗୋଟିଏ ବହିରେ 20 ପୃଷ୍ଠା ଅଛି, ସରି 200 ପୃଷ୍ଠା ଅଛି। ପ୍ରତି ପୃଷ୍ଠାରେ ପାଖାପାଖି 50ଟି ଶବ୍ଦ ଲେଖାଯାଇଛି। ତେଣୁ ବହିରେ ପ୍ରାୟ 10,000 ଶବ୍ଦ ଅଛି। ବହିରେ ଏପରି ଆଉ କିଛି ଖୋଜ ଯାହାକି 4 ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଥିବ। ବର୍ତ୍ତମାନ ଆମେ ଆମ ବିଦ୍ୟାଳୟକୁ ନେଇ ଚେଷ୍ଟା କରିବା। ଦେଖ, ଆମ ବିଦ୍ୟାଳୟରେ କେତୋଟି ଶ୍ରେଣୀ କୋଠରୀ ଅଛି? ତୁମ ବିଦ୍ୟାଳୟ ଶ୍ରେଣୀ କୋଠରୀ ସଂଖ୍ୟା ଲେଖିବ। ଧରାଯାଉ 10ଟି ଲେଖିବ, ତୁମେ 7, 8, 9 ଯାହା ବି ଲେଖିପାରିବ। ମୋ ଶ୍ରେଣୀରେ କେତେ ଜଣ ଶିକ୍ଷାର୍ଥୀ ଅଛନ୍ତି? ତୁମ ଶ୍ରେଣୀରେ କେତେ ଜଣ ଶିକ୍ଷାର୍ଥୀ ପଢ଼ୁଛନ୍ତି ତୁମେ ଲେଖିବ। ମନେକର 32 ଜଣ, ତୁମେ ଚାହିଁଲେ ଲେଖିବ। ଯେତିକି ଜଣ ଅଛନ୍ତି ତୁମ ଶ୍ରେଣୀରେ ତାହା ଲେଖିପାରିବ। ଆମ ଶ୍ରେଣୀରେ ସର୍ବମୋଟ କେତୋଟି ବହି ଅଛି? ତୁମେ ମନେକର ତୁମ ଶ୍ରେଣୀରେ ଜଣଙ୍କ ପାଖରେ ଯଦି 8ଟି ବହି ଅଛି କି 6ଟି ବହି ଅଛି, ତାହେଲେ ଏଠି 32ରେ 6 ଗୁଣିଦେବା। 6 ଦୁଣେ ହେଇଯିବ 12, 2 ରଖିନେଲା 1, 6 ତିରି 18, 1 19, 192ଟି। ଅର୍ଥାତ୍ ଯେତିକି ଜଣ ପିଲା ସଂଖ୍ୟା, ପିଲା ସଂଖ୍ୟାରେ ଆମ ଶ୍ରେଣୀରେ ସର୍ବମୋଟ ବହି ସଂଖ୍ୟା, ତୁମ ପିଲା ସଂଖ୍ୟାରେ ଜଣଙ୍କ ପାଖରେ ଯେତିକି ବହି ଅଛି ଗୁଣିଦେଲେ ସେତିକି ଆସି ତାର ଉତ୍ତର ପାଇଯିବ। ଶ୍ରେଣୀ କୋଠରେ କିଛି ଜିନିଷ ଖୋଜି ବାହାର କର ଯାହାକୁ ଗଣନା କଲେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ସମସ୍ତ ଶିକ୍ଷାର୍ଥୀମାନଙ୍କର ଖାତାରେ ଥିବା କାଗଜ ଫର୍ଦ୍ଦ ସଂଖ୍ୟା ମୋଟ କରାଯାଏ, 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ତାପରେ କ'ଣ ଆଉ କ'ଣ ଲେଖିବା? 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। କ'ଣ ହେବ? ସମସ୍ତ ପିଲାଙ୍କର ଖାତା ଓ ବହିର ମୋଟ ଫର୍ଦ୍ଦ ସଂଖ୍ୟା ମିଶିଲେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇପାରିବ। ନିମ୍ନ ସ୍ଥଳରେ କିଛି ପରିମାଣର ତାଲିକା ପ୍ରସ୍ତୁତ କର ଯାହା 4 ଅଙ୍କ କିମ୍ବା 5 ଅଙ୍କ ବିଶିଷ୍ଟ ହୋଇଥିବ। ତାହେଲେ ଗଛଟିରେ କ'ଣ ରହୁଛି ଯାହା 4 ଅଙ୍କ କିମ୍ବା 5 ଅଙ୍କ ବିଶିଷ୍ଟ ହୋଇପାରିବ? ଗଛର ପତ୍ର ସଂଖ୍ୟା, ତାହାର ଜୀବନ କାଳ ମଧ୍ୟରେ ଫଳୁଥିବା ଫଳ ସଂଖ୍ୟା, ମଞ୍ଜି ସଂଖ୍ୟା, ଏହା 4 ଅଙ୍କ କିମ୍ବା 5 ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇପାରିବ। ତୁମ ଗାଁ, ସହର, ନଗର କିମ୍ବା ତୁମ ପସନ୍ଦର କୌଣସି ସ୍ଥାନରେ କ'ଣ 4 ଅଙ୍କ ବିଶିଷ୍ଟ, 5 ଅଙ୍କ ବିଶିଷ୍ଟ ହୋଇପାରିବ? ତୁମ ସହରର ମୋଟ ଲୋକ ସଂଖ୍ୟା, ଗୋଟିଏ ଜିଲ୍ଲାରେ ବାସ କରୁଥିବା ମୋଟ ଲୋକ ସଂଖ୍ୟା ବା ଗୋଟେ ସ୍ଥାନରେ ବାସ କରୁଥିବା ଲୋକମାନଙ୍କର ଯାନବାହନ ସଂଖ୍ୟା ବା 4 ଅଙ୍କ ବା 5 ଅଙ୍କ ବିଶିଷ୍ଟ ହୋଇପାରିବ। ଏହାପରେ ଏକ କୌତୁକିଆ ଗଣିତ ଦେଇଛି, ତୁମେ ଏହାକୁ ପଢ଼ିବ ଏବଂ ଏହା କିପରି କରାଯାଇପାରିବ ତାହା ତୁମେ ସାଙ୍ଗମାନଙ୍କ ସହିତ ଆଲୋଚନା କରି କରିବ। ଏହି ପୃଷ୍ଠା ଗୁଡ଼ିକରେ ଯେଉଁ ଗଣିତ ଗୁଡ଼ିକ ଦେଇଛି, ଏହା ମଜାଦାର ଖେଳ ଆକାର ଦେଇଛି। ତୁମେମାନେ ଏସବୁ ସାଙ୍ଗମାନଙ୍କ ସହିତ ଖେଳି ଏହାକୁ ଆଲୋଚନା କରିବ ଏବଂ ଏହିସବୁ ଖେଳ ଗୁଡ଼ିକ ଖେଳିବ। ବର୍ତ୍ତମାନ ଆମେ ତୁମ ପାଇଁ ଯେଉଁ କାର୍ଯ୍ୟ ଗୁଡ଼ା ରହିଛି, ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି, ତାହାର ସମାଧାନ କରିବା। ଆସ କାମଟି କରିବା। ଏହା ଅଛି 1 ନମ୍ବର ପ୍ରଶ୍ନ ଅଛି, 23,568 ଏବଂ 24,234 ମଧ୍ୟରେ ପାଞ୍ଚଟି ସଂଖ୍ୟା ଲେଖ। ତୁମେ ଯେକୌଣସି ପାଞ୍ଚଟି ସଂଖ୍ୟା ଲେଖିବ ଯେଉଁ ମାନେ 23,568ରୁ 24,234 ମଧ୍ୟରେ ହିଁ ରହୁଥିବ। ତୁମେ ଚାହିଁଲେ ଅତି ସରଳ ଭାବରେ ଲେଖିଦେବ। ଏ 23,568 ଅଛି, ତୁମେ 23,569, 23,570, 23,571, 23,572 ଏବଂ 23,573 ଏମିତି ଲେଖିପାରିବ। କିମ୍ବା ତୁମେ ଚାହିଁଲେ ମଧ୍ୟ ଏହି ସଂଖ୍ୟା ଗୁଡ଼ିକୁ ବଦଳାଇ ଅଲଗା ସଂଖ୍ୟା ଗୁଡ଼ିକ ମଧ୍ୟ ଲେଖିପାରିବ, ଯାହାକି 24,234 ମଧ୍ୟରେ ହିଁ ରହୁଥିବ। ଏହାପରେ ଅଛି 38,125 ବଡ଼ କିନ୍ତୁ 38,600 ଠାରୁ ସାନ। ତାହେଲେ ଆମେ ଲେଖିବା 38,000 ମନେକର 200 ଲେଖିବା, 38,305 ଲେଖିବା, 38,442, 38,558, 38,558 ଏବଂ 38,592। ଦେଖ, ଏହା 38,600 ଠାରୁ ସାନ ରହୁଛି କିନ୍ତୁ 38,125 ଠାରୁ ବଡ଼ ରହୁଛି। ତୁମେ ନିଜ ଇଚ୍ଛା ଅନୁସାରେ ସଂଖ୍ୟା ଗୁଡ଼ିକୁ ଲେଖିପାରିବ। ତାହେଲେ ତାପରେ 3 ନମ୍ବର ପ୍ରଶ୍ନ ଅଛି, ପ୍ରକାଶର କାର୍ ବର୍ତ୍ତମାନ ପର୍ଯ୍ୟନ୍ତ 56,987 କିମି ଚାଲି ସାରିଛି, ଶୀତଲର କାର୍ 67,543 କିମି ଚାଲି ସାରିଛି। କାହାର ଗାଡ଼ି ଅଧିକ ଚାଲିଛି? ଏଠି ଦେଖ, ଏହାର 56,000 ହେଇଥିଲା ବେଳେ ଏହାର 67,000। ଆମେ ଲେଖିବା ଶୀତଲର, ଲେଖିବା ଉତ୍ତର ଶୀତଲର। 4 ନମ୍ବର ଅଛି, କେତୋଟି ବିଦ୍ୟୁତ ଚାଳିତ ମୋଟର ସାଇକେଲ ମୂଲ୍ୟ ତଳେ ଦିଆଯାଇଛି। ମୂଲ୍ୟ ଗୁଡ଼ିକୁ ଉର୍ଦ୍ଧ୍ୱ କ୍ରମରେ ଅର୍ଥାତ୍ ସାନରୁ ବଡ଼ କ୍ରମ ସଜାଇ ଲେଖ। ପ୍ରଥମେ ସାନରୁ ବଡ଼ କ୍ରମ ସଜାଇବା ପାଇଁ ହେଲେ ଆମେ ପ୍ରଥମ ସଂଖ୍ୟା ଗୁଡ଼ିକୁ ପଢ଼ି ନେବା। ଏହା ଅଛି 90,000, 89,999, 94,983, 49,900, 93,743 ଏବଂ 39,900। ତ ସବୁଠାରୁ ସାନ ହେଇଗଲା 39,999। ତାହେଲେ ଲେଖିବା 39,999। ଏଇ ସଂଖ୍ୟାଟି ସରିଗଲା, ତା ତଳେ ଗାର ଦେଇଦେବା। ତାପରକୁ ଆସିବ ଏଠି 49,900, 49,900, ଇଏ ମଧ୍ୟ ସରିଲା। ତାପରେ ଆସିବା ଆଉ ତିନୋଟି ସଂଖ୍ୟା ରହିଲା। ଏହାପରେ ଲେଖିବା 89,999, ଏ ସଂଖ୍ୟାଟି ମଧ୍ୟ ଗଲା। ଆଉ ଏଠି 90,000 ରହିଲା, 94,983 ରହିଲା, 93,743 ହେଲା। ତାହେଲେ 89,999 ପରେ ଆସିଯିବ 90,000, ତାପରେ ଆସିଯିବ 93,743 ଏବଂ ସର୍ବଶେଷରେ ଆସିଯିବ 94,984। ଏଇଭଳି ଭାବେ ଆମେ ସାନରୁ ବଡ଼ କ୍ରମରେ ସଜାଇକି ଲେଖିବା। 5 ନମ୍ବର ପ୍ରଶ୍ନ ଦେଖ, ତଳ ସାରଣୀରେ କେତୋଟି ସହରର ଜନସଂଖ୍ୟା ଦିଆଯାଇଛି, ଏହାକୁ ଅଧ କ୍ରମରେ ଅର୍ଥାତ୍ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବା। ସହର 1ରେ 65,232, ସହର 2ରେ 53,231, ସହର 3ରେ 56,380, ସହର 4ରେ 51,336, ସହର 5ରେ 45,858 ଏବଂ ସହର 6ରେ 66,540। ତାହେଲେ ଆମେ ବଡ଼ରୁ ସାନ କ୍ରମରେ ଦେଖିବା। ଦେଖ, ସବୁଠାରୁ ବଡ଼ ହେଇଯାଉଛି 66,540। ତାହେଲେ ଲେଖିବା 66,540। ଏ ସରିଲା। ତାପରେ ଆସିବା 65,232, 65,232। ତାପରେ ଏଠି 53,000, 56,000, 51,000, 45,000। ତାହେଲେ ଆସିବ 56,380। ଏଇଟା ସରିଲା। ତାପରେ ଆସିବା 53,231, ଏହା ମଧ୍ୟ ସରିଲା। ତାପରେ ଆସିବା 51,336 ଏବଂ ସର୍ବଶେଷରେ ଲେଖିବା 45,858, 45,858। ଏଇଭଳି ଭାବରେ ଆମେ ଏହାକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବା। ତାପରେ ଦେଇଛି 42,750ରୁ 53,500 ମଧ୍ୟରେ ଏପରି ସଂଖ୍ୟା ଗୁଡ଼ିକୁ ଖୋଜି ବାହାର କର ଯାହାର ଏକକ, ଦଶକ, ଶତକ ଅଙ୍କର ସ୍ଥାନର ଅଙ୍କ ଶୂନ୍ୟ ହୋଇଥିବ।
ତାହେଲେ 42,750ରୁ 53,500, ଶତକ ଦଶକ ଅଙ୍କ ଶୂନ ହେବ, ଏକକ ଅଙ୍କ ଶୂନ ହେବ। ତାହେଲେ ଆମେ ଲେଖିବା, ଏଠି ଲେଖିବା 43,000, ତାପରେ ଲେଖିବା 44,000, 45,000, 46,000, 47,000, ତାପରେ ଲେଖିବା 48,000, 49,000, 50,000, 51,000, ତାହେଲେ 52,000 ଏବଂ ଶେଷରେ ଲେଖିବା 53,000। ଅର୍ଥାତ୍ ଆମେ 43,000ରୁ ଆରମ୍ଭ କରି 44,000, 45,000, 46,000, 47,000, 48,000, 49,000, 50,000, 51,000, 52,000, 53,000 ପର୍ଯ୍ୟନ୍ତ ଲେଖିବା। ତାପରେ 7 ନମ୍ବର, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ବିସ୍ତାର କରି ଲେଖ। ଗୋଟେ କରିଦେଇଛି, 783 ବିସ୍ତାର କରି ଲେଖିଛି 700 ଯୁକ୍ତ 80 ଯୁକ୍ତ 3। ତାପରେ ଖ ନମ୍ବର ଠାରୁ ଆମେ ବିସ୍ତାରିତ କରି ଲେଖିବା। ତାହେଲେ ହଜାର ଘରେ 8 ଅଛି, ତ ଆମେ ଲେଖିଲେ 8000 ଯୁକ୍ତ ଶତକ ଘରେ ଶୂନ ଅଛି, କେବଳ ଗୋଟିଏ ଶୂନ ଦେବା। ଦଶକ ଘରେ 6 ଅଛି, ତେଣୁ 60 ଲେଖିବା। ଏକକ ଘରେ 2 ଅଛି, 2 ଲେଖିବା। ଗ ନମ୍ବର ଅଛି 9000, ପ୍ରଥମେ ଅଛି 9980, ତେଣୁ ପ୍ରଥମେ ଲେଖିଲେ 9000, ତାପରେ ଲେଖିଲେ 900 ଯୁକ୍ତ 8 10 କହିଲେ 80, ତାପରେ ଲେଖିବା ଶୂନ। ଏହା ଅଛି 10,304। ତ ପ୍ରଥମେ ଲେଖିବା 10,000 ଯୁକ୍ତ ଶୂନ ଯୁକ୍ତ 300 ଯୁକ୍ତ ଶୂନ ଯୁକ୍ତ 4। ଓ ନମ୍ବର ଅଛି 23,004। ପ୍ରଥମେ ଲେଖିବା 20,000 ଯୁକ୍ତ 3000 ଯୁକ୍ତ ଶୂନ ଯୁକ୍ତ ଶୂନ ଯୁକ୍ତ 4। ଏବଂ ଶେଷରେ ଅଛି 70,405। ପ୍ରଥମେ ଲେଖିବା 70,000 ଯୁକ୍ତ ଶୂନ ଯୁକ୍ତ 400 ଯୁକ୍ତ ଶୂନ ଯୁକ୍ତ 5। ଆମେ ଏଇଭଳି ଭାବେ ଲେଖିବା। ବର୍ତ୍ତମାନ ଆମେ 8 ନମ୍ବର ପ୍ରଶ୍ନର ଉତ୍ତର କରିବା। ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର, ତୁମର କୌଶଳକୁ ଶ୍ରେଣୀରେ ଆଲୋଚନା କର। ଲେଖିଛି 983, ଅର୍ଥାତ୍ 90 10 ଆଉ 83 1। 90 10 ହେଉଛି 900, ତେଣୁ ବାକି 83ଟି 1 ହେବ। ଏଠି ଅଛି 68 ସମାନ କେତେ 10 18 1। 68ରୁ 18 ଫେଡ଼ିଦେଲେ ହେବ 50, 50 ହେଉଛି 5 10। ସେମିତି 607, 400, ତାହେଲେ 600ରୁ ଯଦି 400 ପଳେଇଲା ଆଉ କେତେ ରହିଲା? ଆଉ ରହିଲା 207। ତାହେଲେ 207 1, 207 1। ଏପରେ ଅଛି 5621, 4000। 4000 ପରେ ଆମେ କେତେ ଶହ ଲେଖିବା? ଆମେ ଏଠି ଲେଖିବା 1600 ଏବଂ କେତେ ଏକ ଲେଖିବା? ଲେଖିବା 21 1। ମୋ ନମ୍ବର ପ୍ରଶ୍ନ ଅଛି 7069 କେତେ ହଜାର 2000। 2000 କହିଲେ 2000, ତେଣୁ ଆମେ ଲେଖିବା 5000, 2000 କହିଲେ 2000, 5000 2 7000 ହେଇଗଲା। ଆଉ କେତେ ବଳି ପଡ଼ୁଛି ନା ଏଠି ଲେଖିବା 69 1। 37,608 କେତୋଟା 10,000? ଏଠି 17,000 ଦେଇଛି, 17, ତେଣୁ 37,000ରୁ 17,000 ଯଦି ଫେଡ଼ିଦେବା ଆହୁରି 20,000, ତାହେଲେ 2 10,000 ଲେଖିବା, 2 10,000 17,608 1। 6 ନମ୍ବର ପ୍ରଶ୍ନ ଅଛି 43,001 3 10,000, 3 10,000 ହେଇଗଲା 30,000। ଆଉ କେତେ ହଜାର ଦରକାର ନା ଆଉ 13,000। 30,000 ଏ 13,000 ହେଇଗଲା 43,000 000 ଏବଂ 0 1। ସେହିଭଳି ଭାବେ 9 ନମ୍ବର ପ୍ରଶ୍ନର ଉତ୍ତର କରିବା। ଠିକ୍ ଉତ୍ତର ଲେଖି ଶୂନ୍ୟସ୍ଥାନ ପୂରଣ କର। ଏଠି ଦେଇଛି 7934 ଟଙ୍କା ଯଦି ଅଛି ତୁମ ପାଖରେ, କେତୋଟି 10 ଟଙ୍କାର ନୋଟ୍ ଅଛି? ତାହେଲେ ଆମେ କେତୋଟି 10 ଟଙ୍କାର ନୋଟ୍ ଜାଣିବା ପାଇଁ ଆମେ ଏହାକୁ 10 ଦ୍ୱାରା ଭାଗ କରିବା। କୌଣସି ସଂଖ୍ୟାକୁ ଯଦି 10 ଦ୍ୱାରା ଭାଗ କରିବା ଅର୍ଥ ଏହାର ଡାହାଣ ପଟୁ ଗୋଟିଏ ଅଙ୍କ ଲୁଚେଇ ଦେଲେ ଆମେ ଯାହା ପାଇଯିବା କେତୋଟି 10 ମିଳିପାରିବ। ଯେ 100 ଦ୍ୱାରା ଭାଗ କରିବା ଅର୍ଥ ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ିଦେବା, ଯାହା ବଳିବ ଆମର ସେତିକି 100ଟି ମିଳିବ, 100 ମିଳିପାରିବ। ତେଣୁ 7934ରେ କେତୋଟି 10 ଟଙ୍କିଆ ନୋଟ୍ ଅଛି ନା ଗୋଟେ ଛାଡ଼ିଦେଲେ ହେଇଯିବ 793ଟି। ସେମିତି କେତୋଟି 100 ଟଙ୍କିଆ ନୋଟ୍ ହେଇପାରିବ? ଆମେ ଦୁଇଟି ବନ୍ଦ କରିଦେବା, ତାହେଲେ ହେଇଯିବ 79ଟି, 79ଟି ହେବ 100 ଟଙ୍କିଆ ନୋଟ୍। କେତୋଟି 1000 ଟଙ୍କିଆ ନୋଟ୍ ଏଠି ହେଇପାରିବ? ଏ ତିନୋଟି ବନ୍ଦ କରିଦେବା, ତାହେଲେ 7ଟି, 7ଟି 1000 ଟଙ୍କିଆ ବା 7ଟି 1000 ଅଛି। ସେମିତି 7934ରେ କେତୋଟି 500 ନୋଟ୍ ଅଛି? 500 ନୋଟ୍ ଜାଣିବା ପାଇଁ ଆମେ କ'ଣ କରିବା? 7900ରେ 5 ହରିବା, ତ କେତେ ହେଇଯିବ ନା 15ଟି ଆସିବ। 15ଟି 500 ଟଙ୍କିଆ ନୋଟ୍ ଆସିବ, ଆଉ କିଛି ଭାଗଶେଷ ବଳି ପଡ଼ିବ। ଏମିତି ଛଅ ହଜାର ସରି 65,400 342ରେ କେତୋଟି 10 ନୋଟ୍ ଅଛି? ଗୋଟେ ଅଙ୍କ ଲୁଚେଇ ଦେବା, 6534ଟି। ସେ 100 କେତୋଟି ନୋଟ୍ ଅଛି? ତାହେଲେ ଦୁଇଟା ଅଙ୍କ କାଟିଦେବା, ତାହେଲେ 653ଟି, 653ଟି। କେତୋଟି 1000 ଟଙ୍କିଆ ନୋଟ୍ ଅଛି? ଏବାର ତିନୋଟି ଅଙ୍କ କାଟିଦେବା, ବାକି ରହିଲା 65ଟି। ସବୁ କେତୋଟି 500 ଟଙ୍କିଆ ନୋଟ୍ ଅଛି? ଆମେ ମୋଟ ସଂଖ୍ୟାରେ 500 ହରିଦେବା, ହେଇଯିବ 130ଟି। 130ଟି 500 ଟଙ୍କିଆ ନୋଟ୍ ଅଛି। ତାପରେ ଏଠି ରାଜାଙ୍କ ଘୋଡ଼ା, ଏହା ଏକ ପ୍ରହେଳି ଆକାରରେ ଦେଇଛି। ତୁମେମାନେ ଏହାକୁ ପଢ଼ିବ ଏବଂ ତୁମର ସାଙ୍ଗମାନଙ୍କ ସହିତ ଆଲୋଚନା କରି ଏପଟରେ ଯାହା ଦେଇଛି ତୁମମାନଙ୍କ ପାଇଁ ସମାଧାନ କରିବା ପାଇଁ ଏହି ପ୍ରହେଳିରେ ବିନ୍ଦୁ ଦେଇ ଏହାର ସମାଧାନ କରିବ। ଆଜିର ଏଇଠି ଆମର ଏଇ ବିଷୟଟି ସରିଯାଇଛି। ଯଦି ତୁମମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତେବେ ତୁମେମାନେ ଏହାକୁ ଲାଇକ୍ କରିବା ସହିତ ତୁମର ସାଙ୍ଗମାନଙ୍କ ସହିତ ସେୟାର କରିବ। ଯଦି ତୁମେ କୌଣସିଠାରେ ବୁଝିପାରିନଥାଅ, ତେବେ ତୁମେମାନେ କମେଣ୍ଟ ବକ୍ସରେ ତୁମର ମତାମତ ନିଶ୍ଚୟ ଭାବରେ ଜଣାଇବ। ଏବଂ ଯଦି ତୁମେ ଏପର୍ଯ୍ୟନ୍ତ ସୁଦ୍ଧା ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାଅ, ତେବେ ଏହାକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଫଳରେ ତୁମର ଯେଉଁ ସବୁ କ୍ଲାସ୍ର ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରାଯିବ, ସେଗୁଡ଼ିକ ନୋଟିଫିକେସନ୍ ତୁମେ ସର୍ବପ୍ରଥମେ ପାଇପାରିବ। ତୁମମାନଙ୍କର ମତାମତ ଅପେକ୍ଷାରେ ରହିଲି। ଧନ୍ୟବାଦ।